Reporters Today, Odisha's fastest growing web news channel.
Jajpur ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପାଣିକୋଇଲି ଗାଁର ନୀଳାମ୍ବର ଆଇଚ ପାଣିକୋଇଲିରୁ ଢେଙ୍କାନାଳ ଜିଲ୍ଲାର ଭୁବନକୁ ଟାଟା ମ୍ୟାଜିକ୍ ଗାଡ଼ିରେ 1000 ଲିଟର ଦେଶୀ ସ୍ପିରିଟ୍ ମଦ ଚୋରା ଚାଲାଣ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରାଞ୍ଚଳ ଅବକାରୀ ଓ ଯାଜପୁର ରୋଡ ଅବକାରୀ ପୋଲିସର ମିଳିତ ଉଦ୍ୟମରେ ଯାଜପୁର ରୋଡଠାରେ ଚୋରା ମଦ ସହ ନୀଳାମ୍ବର ଆଇଚଙ୍କୁ ଗିରଫ କରାଯାଇଛି। ଏହା ସହ ଟାଟା ମ୍ୟାଜିକ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ତେଣୁ ଆର ଚେର ପୁରା କାଲକାଟାରୁ ଲାଗିଛି। କାଲକାଟାରୁ ବସ୍ରେ ଆସୁଛି, ବସ୍ରେ ଆସିକିରି ପାଣିକୋଇଲି ଅନଲୋଡ଼ ହେଇକିରି ଡିଫରେଣ୍ଟ ପ୍ଲେସ୍କୁ ଯାଉଛି। ତେଣୁ ଆମେ ଜଗିକି ରହିଥିଲୁ। ତେଣୁ ଇଏ ନୀଳାମ୍ବର ଆଇଚ ଜଣେ ବ୍ୟକ୍ତି ଗୋଟିଏ ଅଟୋରେ, ମାନେ ଫୋର୍ ହ୍ୱିଲର ଟାଟା ଏସି ଅଟୋରେ ଲୋଡ଼ କରିକିରି ଆମର ଢେଙ୍କାନାଳର ଭୁବନକୁ ନେଇକି ଯାଉଥିଲା। ତେଣୁ ଆମେ ଯାଜପୁର ରୋଡ଼ରେ ତାକୁ ଧରିଲୁ।
କୋଉ ପଟୁ ମଦଟା କୋଉ ପଟୁ ଆସୁଥିଲା?
ପାଣିକୋଇଲିରୁ ଯାଉଥିଲା, କୋଉଠି କହିଲେ ଭୁବନ ଯାଉଥିଲା। ଆସାମୀ ତ ଧରା ହେଇଛି।
କେତେ ଜଣ ଆସାମୀ ଥିଲେ ଯୋଉ?
ଜଣେ ଥିଲା।
ଯାଜପୁରରୁ ଅମିୟ ରଞ୍ଜନ ଘଡ଼େଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।